ଆରେ, ଆସିଗଲେ କି? ନମସ୍କାର, ନମସ୍କାର, ନମସ୍କାର।
हाँ, ये कर लो पहले।
ବହୁତ ଦିନ ହେଲା ଆପଣ ମାନେ ମେସେଜ କରୁଛନ୍ତି, କମେଣ୍ଟ କରୁଛନ୍ତି, ଭାଇ, ପ୍ରିୟା ରାଜ ଅଫିସିଆଲ ଉପରେ ଭିଡିଓ ଆଣ। ଦୀର୍ଘ
ହଁ ପରା ଭାଇ, ମୁଁ ଦେଖିବି ବୋଲି ପୁରା ବାଇଆ।
5-6 ଦିନ ହେଇଗଲା। କଣ ଆଉ କରିବା, ତମ ଭାଇ ଗୋଟେ ନୂଆ ନୂଆ ଫାଷ୍ଟଫୁଡ ଦୋକାନ ଖୋଲିଛି। ସେଠି ଡେଲି ଯାଇକି ଚାଉମିନ ବନଉଥିଲା, ଅଣ୍ଡା ରୋଲ ବନଉଥିଲା, ଚିକେନ ରୋଲ ବନଉଥିଲା। ଏତେ ସବୁ ଜିନିଷ ବନେଇବା ଭିତରେ ମୋର ମନେ ପଡିଲା ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ତା ଦେହରେ ବି କିଛି ବନେଇବାକୁ ପଡେ। ତ ତମ ଭାଇ ପଳେଇ ଆସିଲା ବନେଇବା ପାଇଁ। ନାଇଁ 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 ନାଇଁ, ପ୍ରିୟା ରାଜଙ୍କର
समझ रहे हो?
ବୁଝିହେଲା, ଆଜି ତାହେଲେ ଟାଙ୍କ ଝାଡ଼ ହବ ଆଉ।
ଆମ ଓଡିଶାର କିଛି ବ୍ଲଗର, ଯୋଉମାନେ ବ୍ଲଗ ବନେଇବା ଛାଡି ତରଙ୍ଗ ଆଉ ସାର୍ଥକ ଭଳି ଏପିସୋଡ ବନେଇବା ଷ୍ଟାର୍ଟ କରିଦେଲେଣି, ଯେମିତିକି ପ୍ରିୟା ରାଜ ଅଫିସିଆଲ। ଡକ୍ଟର ମନା କଲା ପ୍ରିୟାର ଛୁଆ ହବନି, 10ରୁ 15 ଏପିସୋଡ। ଅନାଥ ଆଶ୍ରମରୁ ଛୁଆଟେ ଆଣିବା, 20ରୁ 30 ଏପିସୋଡ। ବର୍ଷକ ପରେ ପ୍ରିୟାର ପୁଣି ଛୁଆ ହେଇଯାଉଛି, 15ରୁ 20 ଏପିସୋଡ। ଏତେ ସବୁ ଏପିସୋଡ ସରିଲା ପରେ ଆଉ ପାଖରେ ଏପିସୋଡ କଣ? ଏପିସୋଡ ତ ନାହିଁ। ତ ଏବେ ଷ୍ଟାର୍ଟ ହେଇଗଲା। ରାଜ ଧରା ପଡିଲେ ଝିଅ ସହ, ରାଜ ପୁଣି ଧରା ପଡିଲେ ରେଡ ହ୍ୟାଣ୍ଡ। ତା ମାନେ ରାଜ ଭାଇଙ୍କର ସ୍ତ୍ରୀ ଥାଉ ଥାଉ ସେ ଆଉ ଗୋଟେ ଝିଅ ସହ ଚକ୍କର ଚଲାଉଛନ୍ତି। ଏ ଏପିସୋଡ
ଏ ଘରେ କଳି ଶୁଣିବା ପାଇଁ ସବୁ ପସନ୍ଦ କରନ୍ତି ନା, ସେଥିପାଇଁ ଆର ସବସ୍କ୍ରାଇବର ଗୁଡ଼ାକ ବି ଚୁତିଆ, ବୁଝିଲା ଭାଇ?
ଏପିସୋଡ 15 ଦିନ ହେଲା ଚାଲିଛି।
अरे, मुझे चक्कर आने लग गया अब।
ଆପଣ ମାନେ ଭିଡିଓକୁ ଭଲସେ ଦେଖିବେ, ମୁଁ ଆପଣଙ୍କୁ ଷ୍ଟାର୍ଟିଂ ରୁ ଦେଖେଇବି ପ୍ରିୟା କେମିତି ଜାଣିଲା ରାଜ ଆଉ କାହାକୁ ଭଲ ପାଉଛି।
ଆପଣମାନେ ବି ଦେଖନ୍ତୁ, ଆପଣମାନେ କହିଥିଲେ କି ଦରବାଜାର ନଗିତେ, ତ ନୂଆ ଦରବାଜାର ସେଇଟା ରାଜ ନଗି ଦେଇଛନ୍ତି। ଦରବାଜାର ସେଟା ନଗି ଦିଆଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ନା? ମୋ ସକାଳୁ ବି ଦିଶୁଛି।
ବହୁତ ସୁନ୍ଦର ଦିଶୁଛି ପ୍ରିୟା ରାଜ ବିବାନ। କାଶ ସେଇ ସୁନ୍ଦର ଲେଖା ଭଳି ତମ ଚରିତ୍ର ବି ସେତେ ସୁନ୍ଦର ହେଇଥାନ୍ତା। ହାର୍ଡ ହାର୍ଡ ହେଇଗଲା କି? ସରି, ସରି, ସରି।
Sorry, sorry.
ଏ ନାଇଁ ଭାଇ, ହାର୍ଡ ଫାର୍ଡ କିଛି ନୁହେଁ, ଆଠୁ ଆଉ ଟିକେ ଦରକାର ଥିଲା। ମନ ବୁଝୁନି।
ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ନା? ମୋ ସକାଳୁ ବି ଦିଶୁଛି। ତ ରାଜ, ତୁମେ ହେଲା ଏଠି କେନେ ବସି ରହିଛ? ଲୋକ ଆସିଛି, ତମ ଦ୍ୱାରକୁ ଆସିଛି, ସବୁବେଳେ କଥା ହୁଅ ନା, ସବୁବେଳେ ଫୋନରେ କିସ କର? କିସ ରୁହ ନା, ଫୋନରେ କର କିସ ତୁମେ? ଫୋନ କିସ ସବୁବେଳେ ଫୋନ କିସ ଫୋନ ଲୋ କେନେ ନା, ज्यादा ड्रामा मत करो।
ଆରେ, ତମ ଖାନଦାନରେ ଯେତିକ ଲୋକ ସମସ୍ତେ ହଉଛ ଗୋଟେ ଡ୍ରାମେବାଜ, ଆଉ ତୁ କଣ ରାଜକୁ କହୁଛୁ ଡ୍ରାମା ମତ କରୁ?
ଏ ହଁ ପରା ଭାଇ, ଇଏ ବା ଡ୍ରାମା କରି କରି ଓଡ଼ିଶାର କିଛି ସବସ୍କ୍ରାଇବର 4-5 ଲକ୍ଷଙ୍କୁ ଚୁତିଆ ବନେଇ ଦେଇ ସାରିଲାଣି।
ତୁ ବି କୋଉ କମ କି?
नोटी हो रहा के बहन।
ଆପଣ ମାନେ କିଛି ଦେଖିଲେ, କିଛି ନୋଟିସ କଲେ? ପ୍ରିୟା ଘରେ ବୁଲିକି କବାଟରେ ଲେଖା ହେଇଥିବା ଲେଖାକୁ ପ୍ରଶଂସା କରୁଥିଲା, ଲୋକମାନଙ୍କୁ ଦେଖାଉଥିଲା। ରାଜ ଗଦି ଉପରେ ବସିକି ଫୋନ ଦେଖୁଥିଲା। ହଠାତ୍ ପ୍ରିୟାର ଏମିତି କଣ ସଖ ହେଲା ଯେ ରାଜର ଫୋନଟାକୁ ଛଡେଇ ନେଲା? ପ୍ରିୟା କେମିତି ଜାଣିଲା କି ରାଜ ଆଉ କାହା ସହିତ ଚାଟ କରୁଥିଲା, ଆଉ କାହା ସହିତ ସମ୍ପର୍କ ଅଛି? କଣ ପ୍ରିୟା ମ୍ୟାଡମ, ତମ ଘରୁ କଣ ବାବାଜୀ ଆସିଥିଲା, ମନ୍ତ୍ର ଶିଖେଇ ଦେଇ ଯାଇଥିଲା?
जादूगर है।
ଆରେ, ସ୍କ୍ରିପ୍ଟ ଲେଖୁଛ ଯଦି ଭଲସେ ଲେଖ ନା। ମୁଁ ଜାଣିଥିଲି ତମେ ଚୁତିଆ, କିନ୍ତୁ ତମ ସ୍କ୍ରିପ୍ଟ ଏତେ ଚୁତିଆ ହବ ବୋଲି ମୁଁ ଜାଣିନଥିଲି।
ହଁ ଦେଖ, ପକଡ଼ା ଗେସ୍ अब ଭାଇ, ପକଡ଼ା ଗେସ୍।
ରହିଯାଅ, ସବୁବେଳେ ଫୋନ କିସରେ? ଇଏ ମାମି, ଇଏ ସବୁବେଳେ ଫୋନରେ। ଏ ସୋନୁ, ତୁ ଫୋନ ପକଡ଼। ସବୁବେଳେ ଫୋନରେ।
ମନେ କର ରାଜ ଜାଗାରେ ମୁଁ ଅଛି, ପ୍ରିୟା ହଉଛି ମୋ ସ୍ତ୍ରୀ, ମୋର ଆଉ କାହା ସହିତ ଆଫେୟାର ଅଛି। ପ୍ରିୟା ଜାଣିଦେଲା, ମୋ ଫୋନଟାକୁ ଛଡେଇ ନେଲା। ଆରେ, ମୁଁ କଣ କରିବି? ମୁଁ କେମିତି ଦୌଡ଼ିବି ପ୍ରିୟା ପଛରେ, ଫୋନଟାକୁ ଛଡେଇବି, ଘରକୁ ବାହାରକୁ ପଳେଇବି, ସବୁ କିଛି ଡିଲିଟ କରିଦେବି? ପ୍ରିୟା ରାଜ ହାତରୁ ଫୋନ ଛଡେଇକି ଘରେ ପଶିଗଲାଣି, କବାଟ ଦେଇଦେଲାଣି, କିନ୍ତୁ ରାଜ ଭାଇ ଆସି ପାରୁନାହାନ୍ତି, ଫୋନଟାକୁ ଛଡେଇ ପାରୁନାହାନ୍ତି।
ରହିଯାଅ, ସବୁବେଳେ ଫୋନ କିସରେ?
ଆରେ, ରାଜ ଭାଇ ଯଦି ପ୍ରିୟା ପଛରେ ପଳେଇ ଆସିଥାନ୍ତେ, ତା ହାତରୁ ଫୋନଟା ଛଡେଇ ନେଇଥାନ୍ତେ, ତାହେଲେ ପ୍ରିୟା ଜାଣିଥାନ୍ତା କେମିତି? ଏପିସୋଡ ଉପରେ ଏପିସୋଡ ଚାଲିଥାନ୍ତା କେମିତି? ଲୋକଙ୍କୁ ଚୁତିଆ ବନେଇଥାନ୍ତେ କେମିତି?
ଦେଖ, ଲେଖିଛି କିସ ଇଏ କିଆ ସିମନ।
ଏବେ ଫୋନ ଖୋଲା ହେଲା।
ସିମନ।
Message WhatsApp chat.
L D S S HR और क्या लिखा है? କେବେ କ୍ୟାଡ଼େ ଅଛ, ଫୋନ କରନି ଏବେ, ମୁଁ ଘରେ ଅଛି।
ସେଟା କୁଆଡେ ଅଛି ଲେଖା ହେଇନାହିଁ, କାଡା ଅଛି, କାଡା। ଓଡିଆ ଠିକ ସେ ଲେଖିପାରୁନ, ଏପିସୋଡ କେମିତି ଏତେ ଭଲସେ ବନେଇ ଦଉଛ?
କ'ଣ କରିବା ଭାଇ, ଚୁତିଆ ସବସ୍କ୍ରାଇବରଙ୍କୁ ଚୁତିଆ ବନଉଛି ଆଉ ଏପିସୋଡ ପରେ ଏପିସୋଡ ବନେଇ ଆଉ।
ଏ ଝିଅଟା, ଏଇ ଝିଅଟା, ଏ ଝିଅଟା କିଏ?
ସେ ଝିଅ ହଉଛି ତମ ମାମା, ମାନେ ତମ ବୋଉ, ମାନେ ରାଜ ଯାକୁ ଭଲ ପାଉଛି, ସ୍କ୍ରିପ୍ଟରେ ଯିଏ ରାଜର ପ୍ରେମିକା। ହଁ, ଏକଥା ମୁଁ କହୁନାହିଁ, ଭୁବନେଶ୍ୱର ମୁଣ୍ଡାର ଭିଡିଓ ଦେଖିଥିଲି, ସେ ଦିଟା ଫଟୋକୁ କମ୍ପେୟାର କରୁଥିଲା। ମୁଁ ସିଓର ନୁହଁ, କିନ୍ତୁ ସେ ଦିଟା ଫଟୋକୁ ଦେଖି ଲାଗିଲା ଏ ଦିଟାକ ଏକା ବୋଲି।
Same same.
ଆରେ, ନିଜ ଶାଶୁକୁ ପ୍ରେମିକା ବନେଇ ଦଉଛ ଭ୍ୟୁଜ ପାଇଁ।
ଆଜିକାଲି ଶାଶୁ ମୁହଁରେ ବି ଲଜ୍ଜା ନାହିଁ, ବୋଉମାନଙ୍କ ମୁହଁରେ ବି ଲଜ୍ଜା ନାହିଁ। ଯାହା ପାରୁଛନ୍ତି ତାହା ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଟଙ୍କା ଲୋଭରେ କେବଳ। ଭାଇ, ହିସାବରେ ତ ଟିକେ ରୁହ।
ଶୁଣିବାର ନାହିଁ।
ଗୋଟେ କେହି ସାଙ୍ଗ ବି ବନେଇନି ତ ପ୍ରୋବ୍ଲେମଟା କିସ ହଉଛି?
ସାଙ୍ଗ ସହିତ ନା, ସାଙ୍ଗ ସହିତ ମିଥ୍ୟା କଥା କହିବା।
ତୁମର problem
ସାଙ୍ଗ ଆମେ କହିଥିଲୁ, ଠିକ ଅଛି ନା? ସେମିତି କଥା।
ନା, ତାଙ୍କୁ ପଚାର, ତାଙ୍କୁ ତୁମେ ପଚାର, ଯଦି ମୁଁ କିଛି ତାଙ୍କ ସହିତ ବୁଲତେ କାଢ ଗଲି କି ଯାଇକି ତାଙ୍କ
ତୁମେ କାର୍ଡ ବୁଲତେ ଯାଉଛ ମତେ ଦେଖିକି ଯେତେବେଳେ ମେସେଜ ଡିଲିଟ୍ କରିଦଉଛ।
ଚୁତିଆପା କରୁଛ କର, ଭ୍ୟୁଜ ପାଇଁ ଯେତେ ତଳକୁ ଖସିବାର ଅଛି ଖସ। ଆରେ ତମେ ତ ଜି ମରାମରି ହଉଛ, କାନ୍ଧରେ ଗୋଟେ 2-3 ବର୍ଷର ଛୁଆକୁ ପକେଇଛ, ତା ଆଗରେ ଏତେ ଜୋରେ କଥା ହଉଛ, ଶଳା ମୋ କାନ କଣ ହେଇଯାଉଛି, ସେ ଛୁଆର କାନ କଣ ନ ହଉଥିବ? ସେ ଛୁଆ
କ'ଣ ହବ ଆଉ ଭାଇ, ଛୁଆ ବି ଭଲ ଆକ୍ଟିଂ ଶିଖିଯିବ, ବଡ଼ ହେଲେ ସେମିତି ବାପା ମାଙ୍କ ଭଳିଆ କୀର୍ତ୍ତନ କରିବ ଆଉ।
ଛୁଆର କାନ କଣ ହଉଛି ବୋଲି ଛୁଆଟି କାନ୍ଦୁଛି, କିନ୍ତୁ ତାକୁ କିଛି ଫରକ ପଡୁନି, କାହିଁକି ନା ଆଙ୍କୁ ଛୁଆର କେୟାର ନେବାର ନାହିଁ, ପଇସା କମେଇବାର ଅଛି।
पैसा ही पैसा होगा।
ये ତୁମେ ସେ ଭିଡିଓ ଚାଲ କୁହ ଆଗେ।
ମୋ ଦୁନିଆ ଭାଇ ଉଜାଡ଼ି ଯାଉଛି ତୁମେ।
चलो करो ना यार।
ତୁମ ମା ବି ଏଇଠି ଆସିବେ, ତୁମର ସମସ୍ତେ ଆସିବେ, ତାପରେ ତୁମ ବିଚାର ହବ।
ଏ ଭିଡିଓଟାକୁ ମନେ ରଖିଥବ, ଆଗକୁ କାମରେ ଆସିବ।
ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଜୟ ସବୁବେଳେ ଭଲରେ ଅଛୁ।
ଆପଣମାନଙ୍କ ଆଶୀର୍ବାଦରୁ ଆମେ ପ୍ରିୟା ରାଜ ଭଲରେ ଅଛୁ। 15 ଦିନ ହେଲା କହି ହଉଛୁ ଆମେ ଭଲରେ ନାହୁଁ, ଖିଆ ପିଆ ନାହିଁ। ରାଜ ଆଉ କାହା ସହିତ ଚକ୍କର ଚଲେଇଛି, ମତେ ମାରୁଛି, ମୁଁ ତାକୁ ମାରୁଛି, ତାଙ୍କ ଘରେ ଖିଆ ପିଆ ନାହିଁ, ଆମ ଘରେ ଖିଆ ପିଆ ନାହିଁ। ପୁଣି ବ୍ଲଗ ଷ୍ଟାର୍ଟିଂ ରୁ ଆମେ ଭଲରେ ଅଛୁ।
ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଜୟ ସବୁବେଳେ ଭଲରେ ଅଛୁ।
ଆରେ ଏତେ ଦୁଃଖ ଯନ୍ତ୍ରଣା ଭିତରେ କିଏ ବ୍ଲଗ ଷ୍ଟାର୍ଟ କଲେ କାନ୍ଦି କାନ୍ଦିକି ବ୍ଲଗ ବନାଏ? ତମେ ତ ଖୁସି ଖୁସିରେ ବ୍ଲଗ ବନଉଛ, ଆଉ ତମେ ଦି ଜଣ ଖୁସିରେ ବି ଅଛ।
वाह दीदी, वाह दीदी।
ଏତେ ସତ କଥା କହିବାର ନଥିଲା ମ୍ୟାଡମ, ସ୍କ୍ରିପ୍ଟ ଅନୁସାରେ ତମେ ଭୁଲ କହିଦେଲ। ରାଜ ଆଉ ତମେ ଖୁସିରେ ତମ ପାଇଁ ଅଛ, କିନ୍ତୁ ସବସ୍କ୍ରାଇବର ମାନଙ୍କୁ କହିବା କଥା ଆମେ ଦୁଃଖରେ ଅଛୁ। କଥାରେ ଅଛି, ସତ କେବେ ଲୁଚି ରହେନା, କେବେ ନା କେବେ ପାଟିରୁ ବାହାରି ଆସେ। ଆ ଠାରୁ ଆଉ ତମକୁ ଅଧିକା ଏକ୍ସପୋଜ ମୁଁ କଣ କରିବି?
हाँ भाई, अब तो यहीं से पकड़ा गई, फिर भी चुतिया सब्सक्राइबर ଦେଖିସ୍ ଦେଖିସ୍, ଡେଲି ଦେଖିସ୍ ତାଙ୍କ ଭିଡ଼ିଓ। କିଛି ମିଳିବନି ଭାଇ ଏ ଭିଡ଼ିଓ କରି। ସେମାନେ ଦେଖିବା କଥା ଦେଖିବେ, ପାଗଳ ସବସ୍କ୍ରାଇବର ପାଗଳାମି କରିବେ।